ବର୍ଷାଙ୍କ ଜନ୍ମଦିନରେ ପାଖରେ ପହଞ୍ଚିଲେ ଅନୁଭବ ଆଉ ଜାଗୃତି। ଦର୍ଶକ ବନ୍ଧୁ, ଓଲିଉଡ଼ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏବଂ ଗୋଟେ ବାର୍ଥଡେ ସେଲିବ୍ରେସନରେ, ଜନ୍ମଦିନ ଅବସରରେ ଗୋଟେ ପାଖରେ ପହଞ୍ଚନ୍ତି ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ଆଉ ସମସ୍ତ ବନ୍ଧୁ ଆଉ ପରିଜନ ମିଶିକରି ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କ ସାଙ୍ଗରେ ଖୁସିର ସହିତ ମନେଇଛନ୍ତି ନିଜ ବାର୍ଥଡେ। ଆଉ ବର୍ତ୍ତମାନ ସମୟରେ ସୂଚନା ଆସୁଛି କି ଏହି ପରିପ୍ରେକ୍ଷୀରେ ଗୋଟେ ଶେଷରେ ରାଗରୁଷା ଭୁଲିଯାଇ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା ପାଖରେ ପହଞ୍ଚିଥିବାର ସୂଚନା ଅଛି। ମିଶିକରି ସମସ୍ତେ ଏବେ କେକ୍ ଖାଇଛନ୍ତି ଆଉ ଜନ୍ମଦିନକୁ କରିଛନ୍ତି ସେଲିବ୍ରେସନ। ଆପଣ ଜାଣିଥିବେ, ସବୁ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ପାଖ ସାହିର ବସ୍ତିକୁ ଯାଇ ନିଜ ସାଙ୍ଗ ସହିତ ମିଶିକରି ମନାଇଛନ୍ତି, ଫ୍ୟାନ ସହିତ ମିଶିକରି ମନାଇଛନ୍ତି ବାର୍ଥଡେ ସେଲିବ୍ରେସନ। ହେଲେ ଏ ବର୍ଷ ଟିକେ ନିଆରା ଢଙ୍ଗରେ ପାଳିଥିବାର ସୂଚନା ଅଛି। ହେଲେ ହଠାତ୍ ସ୍ପେଶାଲ କାଳେ ବର୍ଷା ଅନୁଭବ ପୁଣି ଥରେ ହୋଇଛନ୍ତି ମିଳନ, କାହିଁକି ନା ଅଭିନେତା ଅନୁଭବ ମହାନ୍ତି ଶେଷରେ ରାଗରୁଷା ଭୁଲିଯାଇ ପୁଣି ଥରେ କାଳେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାର୍ଥଡେ ସେଲିବ୍ରେସନ।